ନମସ୍କାର, ମୁଁ ବିବେକ ଆପଣମାନଙ୍କୁ ସ୍ୱାଗତ କରୁଛି ବି କ୍ରିଏସନ୍ର ଆଉ ଏକ ନୂଆ ଅଧ୍ୟାୟ, ଯେଉଁଠି ଆପଣମାନେ ନୂଆ ନୂଆ କବିତା ଶୁଣିବାକୁ ପାଆନ୍ତି ଏବଂ କିଛି ମଜା କଥା ଶୁଣିବାକୁ ପାଆନ୍ତି। ଆଜି ମୁଁ ଆପଣମାନଙ୍କୁ ଶୁଣେଇବି ଆଉ ଏକ ନୂଆ କବିତା, ଯେଉଁ କବିତାଟିକୁ ଲେଖିଛନ୍ତି ଓଡ଼ିଶା ରାଇଟର ସଂଘର ଯେ ମୁଖ୍ୟ ସମ୍ପାଦକ, ଆଡ଼ମାୟାର ଆଡ଼ମିନର ଯିଏ ଅଛନ୍ତି, ଓଡ଼ିଶା ରାଇଟର ସଂଘର ମୁଖ୍ୟ ସମ୍ପାଦକ ଶ୍ରୀଯୁକ୍ତ ମଙ୍ଗୁଳୁ ବାବୁ। ସାର୍ଙ୍କର ନିକ୍ ନେମ୍ ବୋଧେ ଆକାଶ। ସାର୍ ଲେଖିଛନ୍ତି କବିତା ଆରେ ଚୂଡ଼ାମଣି। ଫାଷ୍ଟ ଗୋଟିଏ ମୁଁ କବିତା ଓଡ଼ିଶା ରାଇଟର ସଂଘରୁ ଆଣିଥିଲି। ତାପରେ ମୋତେ ସାର୍ କହିଲେ, ଆମ ଗ୍ରୁପରେ ଯେତେ ସବୁ କବିତା ଆସୁଛି, ଯେଉଁଟା ଆପଣଙ୍କୁ ଭଲ ଲାଗୁଛି, ଆପଣ ନେଇକି ଆପଣଙ୍କ ୟୁଟ୍ୟୁବରେ ତାକୁ ପାଠ କରନ୍ତୁ, କବିତା ପାଠ କରନ୍ତୁ। ମୋତେ ବହୁତ ଖୁସି ଲାଗିଲା, ଯେହେତୁ ସାର୍ ପରମିସନ୍ ଦେଇଥିଲେ। ଧନ୍ୟବାଦ ସାର୍ଙ୍କୁ। ସାର୍ ଏଇଟା ନିଜେ ଲେଖିଛନ୍ତି, ନିଜ କବିତା ସାର୍ଙ୍କର। ତ ଆସନ୍ତୁ ଶୁଣିବା ଆରେ ଚୂଡ଼ାମଣି। କୃଷ୍ଣଙ୍କ ଉଦ୍ଦେଶ୍ୟରେ କବିତାଟି ଲେଖିଛନ୍ତି। ଯେତେବେଳେ କୃଷ୍ଣ ମଥୁରାକୁ ଛାଡ଼ି ଚାଲି ଯାଉଛନ୍ତି, ଠିକ୍ ସେହି ସମୟରେ ଯଶୋଦାଙ୍କ ମନରେ କେଉଁଭଳି ଭାବାବେଗ ସୃଷ୍ଟି ହେଉଛି, ଗୋଟେ ମା ମନରେ ଯେଉଁ ଆକୁଳ ବେଦନା ଛୁଆକୁ ନେଇ, ନିଜ ସନ୍ତାନ ଯେତେବେଳେ ତାକୁ ଛାଡ଼ି ଚାଲି ଯାଉଛି, ସେ ଯେଉଁ ଶୂନ୍ୟସ୍ଥାନଟା କିଭଳି ସେ ପୂରଣ କରିବେ, ସେଇ ବେଦନା, ସେଇ କୋହ, ସେଇ ମମତାକୁ ନେଇ କବିତାଟି ଲେଖିଛନ୍ତି ସାର୍। ଆସନ୍ତୁ କବିତାଟିକୁ ଶୁଣିବା। କଳା କହ୍ନେଇରେ ମୋ ଯଶୋଦା ହୃଦ ଚନ୍ଦନ, କଳା କହ୍ନେଇରେ ମୋର ଯଶୋଦା ହୃଦ ଚନ୍ଦନ, ଶ୍ରୀକ୍ଷେତ୍ର ସାହାନ୍ତା ଆରେ ଚୂଡ଼ାମଣି ଧନରେ, ଶ୍ରୀକ୍ଷେତ୍ର ସାହାନ୍ତା ଆଡ଼େ ଆରେ ଚୂଡ଼ାମଣି ଧନରେ, କପଟିଆ ହରି ଜୀବର ଜୀବନ। ବହୁତ ବଢ଼ିଆ ଲେଖିଛନ୍ତି, କପଟିଆ ହରି ଜୀବର ଜୀବନ। ଲବଣୀ ଚୋରରେ ଶ୍ୟାମ ସୁନ୍ଦର ତୁ ଆହା ମୋ କାଳିଆ ଜହ୍ନ, ଲବଣୀ ଚୋରରେ ଶ୍ୟାମ ସୁନ୍ଦର ତୁ ଆହା ମୋ କାଳିଆ ଜହ୍ନ, ଦୁଃଖୀର ଶଙ୍ଖାଳି ଆରେ ବନମାଳୀ ଅଝଟିଆ ନବଘନ। କାହାକୁ ଡାକିବୁ ମଥୁରାରେ ଆଉ ମା ବାପାରେ, କାହାକୁ ଡାକିବୁ ମଥୁରାରେ ଆଉ ମା ବାପାରେ, କେ ହେବ ଅଧୀର ମନ। କାହାକୁ ଡାକିବୁ ମଥୁରାରେ ଆଉ ମା ବାପାରେ, କେ ହେବ ଅଧୀର ମନ। କଳା କହ୍ନାଇରେ ମୋ ଯଶୋଦା ହୃଦ ଚନ୍ଦନ, କଳା କହ୍ନାଇରେ ମୋ ଯଶୋଦା ହୃଦ ଚନ୍ଦନ। 10 ମାସ ଗର୍ଭେ ଯେ ଧରିଛି ତୋତେରେ, ବନ୍ଦୀ ଘରେ 10 ଦିନ। 10 ମାସ ଗର୍ଭେ ଯେ ଧରିଛି ତୋତେରେ, ବନ୍ଦୀ ଘରେ 10 ଦିନ। କଂସ ବେଦନାକୁ ମନ ପଡ଼ିଗଲେ ରେ, କଂସ ବେଦନାକୁ ମନ ପଡ଼ିଗଲେ ରେ, କେମିତି ଧରିବି ପ୍ରାଣ। କଂସ ବେଦନାକୁ ମନ ପଡ଼ିଗଲେ ରେ, କେମିତି ଧରିବି ପ୍ରାଣ। ତୁ ଯେବେ ମଥୁରା ଛାଡ଼ି ଯିବୁ ଚାଲିଯିବୁ ସୁନାରେ, କରି କେତେ ହୀନିମାନ। ତୁ ଯେବେ ମଥୁରା ଛାଡ଼ି ଚାଲିଯିବୁ ସୁନାରେ, କରି କେତେ ହୀନିମାନ। କଳା କହ୍ନେଇରେ ମୋର ଯଶୋଦା ହୃଦ ଚନ୍ଦନ, କଳା କହ୍ନେଇରେ ମୋର ଯଶୋଦା ହୃଦ ଚନ୍ଦନ। ଗୋଟେ କାଖେ ଗରା ଆଉ ଗୋଟେ କାଖରେ କେବୁଲାଇ ନେବ ତୋତେ, ଗୋଟେ କାଖେ ଗରା ଆଉ ଗୋଟେ କାଖେ କେବୁଲାଇ ନେବ ତୋତେ। ସଞ୍ଜ ହେଲେ କିଏ ଘଡ଼ଘଡ଼ି ଦେଖିରେ କୋଳେ ଲୁଚିଯିବ ନିତ୍ୟେ। ସଞ୍ଜ ହେଲେ କିଏ ଘଡ଼ଘଡ଼ି ଦେଖିରେ କୋଳେ ଲୁଚିଯିବ ନିତ୍ୟେ। ଆଡ଼ ମୁହଁ ହୋଇ କୋଳ ଚମକାଇ ଧନରେ କେ କରିବ ଆନମାନ। ଆଡ଼ମୁଖ ହୋଇ କୋଳ ଚମକେଇ ଧନରେ କେ କରିବ ଆନମାନ। କଳା କହ୍ନେଇ ମୋ ଯଶୋଦା ହୃଦ ଚନ୍ଦନ, କଳା କହ୍ନେଇ ମୋ ଯଶୋଦା ହୃଦ ଚନ୍ଦନ। ଜୟ ଜଗନ୍ନାଥ। ସାର୍ଙ୍କର କବିତାଟି ଅତି ଚମତ୍କାର ଲେଖା, ଆପଣମାନଙ୍କୁ ମଧ୍ୟ ନିଶ୍ଚୟ ଭଲ ଲାଗିବ। କଳା କହ୍ନେଇ ମୋ ଯଶୋଦା ହୃଦ ଚନ୍ଦନ, କଳା କହ୍ନେଇ ମୋ ଯଶୋଦା ହୃଦ ଚନ୍ଦନ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ, କାହିଁକିନା କବିତାଟିରେ ଏକ ମାତୃ ପ୍ରେମ, ଗୋଟେ ମା ମନର କ୍ଷୋଭ, ଗୋଟେ ମା ମନର ଆକୁଳ ବେଦନାକୁ ସାର୍ କାବ୍ୟର ରୂପ ଦେବାକୁ ଚାହିଁଛନ୍ତି। ଯେଉଁମାନେ ବି ନିଜ ମାଆକୁ ଭଲ ପାଉଥିବେ, ଗୋଟେ ମାଆର ମନ, ଗୋଟେ ମାଆର ପ୍ରାଣ, ଗୋଟେ ମାଆର ଚିନ୍ତାଧାରା, ଗୋଟେ ମାଆର ଭାବାବେଗକୁ କବିଶ୍ରୀ ମଙ୍ଗୁଳ ବାବୁ କାବ୍ୟର ରୂପ ଦେବାକୁ ଯାଇଛନ୍ତି। କବିତାଟିକୁ ଶୁଣନ୍ତୁ। ଯଦି କବିତାଟି ସାର୍ଙ୍କର ଭଲ ଲାଗୁଛି, ତାହେଲେ ସାର୍ଙ୍କ ଉଦ୍ଦେଶ୍ୟରେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ କବିତାଟିକୁ ଏବଂ ସବସ୍କ୍ରାଇବ୍ କରନ୍ତୁ ବି କ୍ରିଏସନ୍ ଚ୍ୟାନେଲକୁ। ଧନ୍ୟବାଦ।